ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଦେଶ ବିଦେଶ ଓ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।
ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସରେ ଲାଗିପାରିବନି ବିଜୁ ପକ୍କା ଘର ଲୋଗୋ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଉଥିବା ପକ୍କା ଘରେ ଲାଗିପାରିବ ନାହିଁ ବିଜୁ ପକ୍କା ଘର ଲୋଗୋ। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ବାରଣ କଲେ କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗର ମୁଖ୍ୟ ସଚିବ। ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ, ତେଣୁ ଏହାକୁ ବ୍ୟବହାର ନ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରୟାଗରାଜରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ ହେଲା। ସୂଚନା ଅନୁସାରେ ଉତ୍ତରପ୍ରଦେଶର ପ୍ରୟାଗରାଜରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ ହୋଇଛି। ଉଡ଼ାନ ଯୋଜନାରେ ଏହି ଦୁଇ ସହର ଏବେ ଯୋଡ଼ି ହୋଇଛନ୍ତି। ଦେଶର ବିମାନ ସେବା ଅପହଞ୍ଚ କ୍ଷେତ୍ରରେ ଲୋକମାନଙ୍କୁ ବିମାନରେ ଉଡ଼ିବାର ସୁଯୋଗ ଦେବା ଉଦ୍ଦେଶ୍ୟରେ ବିଗତ 3 ଦିନ ମଧ୍ୟରେ ଉଡ଼ାନ ଯୋଜନାରେ 22ଟି ନୂତନ ମାର୍ଗରେ ବିମାନ ଚଳାଚଳ ସେବା ଶୁଭାରମ୍ଭ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ, ଜାଣିନିଅନ୍ତୁ କେତେ ରହିଛି ମୂଲ୍ୟ। ସୂଚନା ଅନୁସାରେ ଲଗାତାର ବୃଦ୍ଧି ପାଉଥିବା ପେଟ୍ରୋଲ ଡିଜେଲ ମୂଲ୍ୟରେ ଲାଗିଛି ରୋକ। ଆଜି 22 ପଇସା ଶସ୍ତା ହୋଇଛି ପେଟ୍ରୋଲ। ସେହିପରି ଡିଜେଲ ଲିଟର ପିଛା 23 ପଇସା ଶସ୍ତା ହୋଇଥିବା ବେଳେ ପେଟ୍ରୋଲ ଲିଟର 90 ଟଙ୍କା 56 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 80 ଟଙ୍କା 87 ପଇସା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ବାତ୍ୟା ଆଶଙ୍କା। ସୂଚନା ଅନୁସାରେ ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଦିଗକୁ ଗତି କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କହିବାକୁ ଗଲେ ଆଜି ସନ୍ଧ୍ୟାଠୁ ଆରମ୍ଭ କରି ରାତ୍ର ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଲେ thank you. ସୂଚନା ଅନୁସାରେ ମୋଦିଙ୍କ ଶୁଭେଚ୍ଛାର ଜବାବ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଦିବସରେ ଇମ୍ରାନଙ୍କୁ ଏକ ଚିଠି ଲେଖିଥିଲେ, ଯାହାର ଜବାବ ଦେଇ ଇମ୍ରାନ ଶୁଭେଚ୍ଛା ଜଣାଇଥିବାରୁ ମୋଦିଙ୍କୁ ଧନ୍ୟବାଦ ଜଣାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଡରାଇଲାଣି କରୋନା। ଆଜି ଓଡ଼ିଶାରୁ 297 ଜଣ ଚିହ୍ନଟ ହେଲେ, କଳାହାଣ୍ଡିରୁ ସର୍ବାଧିକ 57 ଜଣ। ସୂଚନା ଅନୁସାରେ ଓଡ଼ିଶାକୁ ପୁଣି ଘାରିଲାଣି କରୋନା ଡର। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଏବେ କରୋନା ସଂକ୍ରମଣ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି। ଆଜି ରାଜ୍ୟର 24ଟି ଜିଲ୍ଲାରୁ 297 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 197 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 123 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦାମ। ସୂଚନା ଅନୁସାରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆଜି ସୁନାର ଦାମ 138 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 44,113 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 320 ଟଙ୍କା ହ୍ରାସ ପାଇ ଦର ହ୍ରାସ ପରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 63,212 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜେଡ଼ିର ଚାରି ବରିଷ୍ଠ ନେତାଙ୍କ ହାତରେ ପିପିଲି ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଉପନିର୍ବାଚନ ପାଇଁ ପିପିଲି ବିଧାନସଭା କ୍ଷେତ୍ର ଉଷ୍ମ ହେଲାଣି। ଚାରି ବରିଷ୍ଠ ନେତାଙ୍କୁ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି ବିଜେଡି। ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତାକାଲିଠୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନ ଛୁଟି ଥିଲେ ବି ହେବ ଟିକାକରଣ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ। ସେଥିପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଥିରେ ମାଛ ମାଂସ ବିକ୍ରେତା, ସେଲୁନ, ଷ୍ଟ୍ରିଟ୍ ଭେଣ୍ଡର, ଅଟୋ ଓ ବସ୍ ଡ୍ରାଇଭର, ବିଦ୍ୟାଳୟ ଓ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟ କର୍ମଚାରୀ ଭଳି ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରଥମେ କରୋନା ଟିକା ଦିଆଯିବା ନେଇ ପ୍ରାଧାନ୍ୟ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଏବେ କରୋନା ହଟସ୍ପଟ। ପ୍ରତିଦିନ ଶିକ୍ଷାନୁଷ୍ଠାନରୁ କରୋନା ସଂକ୍ରମିତ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ। ସୂଚନା ଅନୁସାରେ ଅନଲାଇନ୍ ପରୀକ୍ଷା କରିବାକୁ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। ସେପଟେ ଦିନକୁ ଦିନ ସ୍କୁଲ କଲେଜରେ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ଏପଟେ ଓଡ଼ିଶାରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍କୁଲ କଲେଜରେ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ଫଳରେ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଯେ ଅଫଲାଇନ୍ ବଦଳରେ ସରକାର ଅନଲାଇନରେ ପରୀକ୍ଷା କରନ୍ତୁ ବୋଲି ଅପଡେଟ୍ ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ସରକାର ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ବଦଳରେ ଅନଲାଇନରେ ପରୀକ୍ଷା କରିବା ଉଚିତ କି ନାହିଁ? ପରବର୍ତ୍ତୀ ଖବର, ଘର ଘର ବୁଲି ଟିକା ଦେବା ସମ୍ଭବ ନୁହେଁ। ସୂଚନା ଅନୁସାରେ ଦେଶରେ ଜାରି ରହିଛି କରୋନାର ଦ୍ୱିତୀୟ ଲହର। ପ୍ରତିଦିନ 50,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ କରୋନାକୁ ମାତ ଦେବା ପାଇଁ ଟିକାକରଣ ମଧ୍ୟ ଜାରି ରହିଛି। ତେବେ ଘର ଘର ବୁଲି ଟିକା ଦେବା ସମ୍ଭବ ବୋଲି ନୁହେଁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଗାଁକୁ ଫେରିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ, 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍। ସୂଚନା ଅନୁସାରେ ଓଡ଼ିଶା ଓ ବିଭିନ୍ନ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କହିଛନ୍ତି ଯେ ଯେଉଁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ବା ବାହାର ରାଜ୍ୟରୁ ଗଞ୍ଜାମକୁ ଆସୁଛନ୍ତି, ସେମାନେ ନିଜ ସହିତ କୋଭିଡ଼ ନେଗେଟିଭ ରିପୋର୍ଟ ଧରି ଆସିବା ନିହାତି ଦରକାର। ତାହା ସହିତ ସେମାନେ ଆସିଲେ 7 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନ୍ ରହିବେ ବୋଲି ସୂଚନା ଦେଇଛନ୍ତି। ଖବର, ଧୋନିଙ୍କ କଡ଼କନାଥ କୁକୁଡ଼ା ଖାଇବାକୁ ଚାହୁଁଛନ୍ତି ତ ପ୍ରସ୍ତୁତ ହୋଇଯାଆନ୍ତୁ, ଆଜିଠାରୁ ଏହି ବଜାରରେ ହେବ ଉପଲବ୍ଧ। ସୂଚନା ଅନୁସାରେ କ୍ରିକେଟ ପରେ କୃଷି ଓ ପଶୁପାଳନ କ୍ଷେତ୍ରରେ ପାଦ ଥାପିଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଲଗାତାର ଚର୍ଚ୍ଚା ରହି ଆସୁଛନ୍ତି। ଆଜି ରାଞ୍ଚିର ରିଟେଲ ବଜାର ଡେଲି ମାର୍କେଟରେ ସାଧାରଣ ଲୋକଙ୍କ ପାଇଁ କଡ଼କନାଥ କୁକୁଡ଼ା କିଲୋ ପ୍ରତି 900ରୁ 1000 ଟଙ୍କା ଦରରେ ବିକ୍ରି କରାଯିବ। ଅନ୍ୟପଟେ ଏହାର ଅଣ୍ଡା ଗୋଟାକୁ 35ରୁ 40 ଟଙ୍କାରେ ବିକ୍ରି କରାଯିବ। ବଜାରରେ କଡ଼କନାଥ କୁକୁଡ଼ା 800 ଗ୍ରାମରୁ ନେଇ 2 କିଲୋ ପର୍ଯ୍ୟନ୍ତ ବିକ୍ରି ପାଇଁ ଉପଲବ୍ଧ ହେବ। ଧୋନିଙ୍କ ଇର୍ଜା ଫାର୍ମ ହାଉସର ସଞ୍ଚାଳନ କହିଛି ଯେ କୁକୁଡ଼ାକୁ ବହୁତ ଯତ୍ନ ସହ ପାଳନ କରାଯାଉଛି। କହିବାକୁ ଗଲେ ଆଜି ରାଞ୍ଚିରେ ଧୋନିଙ୍କର କଡ଼କନାଥ କୁକୁଡ଼ା ବିକ୍ରୟ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ବରଗଡ଼ ଗାଁରୁ ଛତିଶଗଡ଼ ଉପରେ ରହିଲା ଆଖି। ପଡ଼ୋଶୀ ସୀମାକୁ ଲାଗି ରହିଥିବା ଛଅଟି ବ୍ଲକର 58ଟି ଗାଁରେ ଚାଲିଛି କଡ଼ାକଡ଼ି ଯାଞ୍ଚ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2021କୁ ନେଇ ବିସିସିଆଇ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଆପଣ ଜାଣିଥିବେ, 9 ଏପ୍ରିଲରୁ ଏହି ବର୍ଷର ଆଇପିଏଲ୍ ଆରମ୍ଭ ହେବାକୁ ଯାଇଛି। ଏଥିରେ ବିସିସିଆଇ ପ୍ରତ୍ୟେକ ଟିମ୍କୁ ସୂଚାଇ ଦେଇଛନ୍ତି ଯେ ଆଇପିଏଲ୍ ମଧ୍ୟରେ କୌଣସି ଖେଳାଳିକୁ କରୋନା ଟିକାକରଣ କରାଯିବ ନାହିଁ। ଯଦି କୌଣସି ଖେଳାଳି ବା ଅନ୍ୟ ବ୍ୟକ୍ତି କରୋନାରେ ସଂକ୍ରମିତ ହେଉଛନ୍ତି, ତେବେ ତାଙ୍କୁ 10 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ହେବ। ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ ଛନ୍ଦି ହୋଇପଡ଼ିଥିବା ଅଭିନେତା ଏଜାଜ ଖାନଙ୍କୁ ଗିରଫ କଲା ଏନସିବି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ଭାରତ ଅପେକ୍ଷା ପାକିସ୍ତାନରେ ଇଣ୍ଟରନେଟ୍ ସ୍ପିଡ ବହୁତ ଆଗରେ। ସୂଚନା ଅନୁସାରେ ମୋବାଇଲ ଡାଟା ସ୍ପିଡ ପାକିସ୍ତାନଠୁ ଭାରତ ବହୁତ ପଛୁଆ ଥିବାର ଜଣାପଡ଼ିଛି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।